ମୁଁ ବୁଝିସାରିଥିଲି ଯେ ଆପଣ ଜଣେ ଜେଣ୍ଟଲମ୍ୟାନ୍। ତ ଆମ ଭିତରେ ଯାହା ବି ଭୁଲ ବୁଝାମଣା ଥିଲା, ସେଇଟା କେବେ ନା କେବେ ନିଶ୍ଚୟ ଦୂର ହେଇଯିବ, ଏ ବିଶ୍ୱାସ ମୋର ଥିଲା। ଫ୍ୟାମିଲି, ବିଜନେସ୍, ଇଏ ଦୁଇଟା ଘୋଡ଼ା ସାର୍। ଦୁଇଟା ଘୋଡ଼ାଙ୍କୁ ଏକା ସାଙ୍ଗରେ ପାଳି ହେବ ସତ, କିନ୍ତୁ ଏକା ସାଙ୍ଗରେ ଚଲେଇ ହେବନି। ଆଉ ଯଦି ଦୁଇଟା ଘୋଡ଼ାକୁ ଏକା ସାଙ୍ଗରେ ଚଲେଇବାର ଅଛି, ତାହେଲେ ଦୁଇଟା ଘୋଡ଼ାକୁ ଗୋଟେ ଗାଡ଼ିରେ ବାନ୍ଧିବାକୁ ପଡ଼ିବ, ଯେଉଁଟାକି ଆପଣ ପାରିଛନ୍ତି। ଏଇ କ୍ଷମତା ଆଉ ଏ ଦକ୍ଷତା ସମସ୍ତଙ୍କ ପାଖରେ ନଥାଏ ସାର୍। ବାହାରୁ ସିନା ଆପଣ କଠିନ ଦେଖାଯାଆନ୍ତି, କିନ୍ତୁ ଭିତରୁ ଆପଣ ନରମ ମନର ମଣିଷଟିଏ।
Thank you. ମୁଁ ଦେଖୁଛି ୟା ଭିତରେ ତମେ ମୋତେ ଭଲ ଭାବେ ଷ୍ଟଡି କରିଦେଇଛ।
ସାର୍, ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ସମସ୍ୟାକୁ ବି ବେଶ ଭଲ ଭାବରେ ଷ୍ଟଡି କରିଛି ମୁଁ। ମୁଁ ଦେଖିଛି ଆପଣ ବିନା କାରଣରେ ପୂର୍ଣ୍ଣିମାଙ୍କୁ ଘୃଣା କରନ୍ତିନି। ସେଇଥିପାଇଁ ଆପଣଙ୍କ ପାଖରେ କିଛି ନା କିଛି ଗୋଟେ ଭ୍ୟାଲିଡ୍ ରିଜନ୍ ଅଛି। ଆପଣଙ୍କ ଜାଗାରେ ନ ପହଞ୍ଚିକି କେହି ବି ଆପଣଙ୍କ କାରଣର ଜଷ୍ଟିଫିକେସନ୍ ନ ବୁଝିପାରିବ ନ ବୁଝେଇ ପାରିବ। ମୁଁ ଗୋଟେ କଥା କହିବି ସାର୍, ପୂର୍ଣ୍ଣିମାଙ୍କ ବାବଦରେ ଆପଣ ଯାହା ବି ଷ୍ଟାଣ୍ଡ ନେଇଛନ୍ତି ଏକଦମ ଠିକ୍। ଗୋଟେ କଥା କହିବି ସାର୍, ପୂର୍ଣ୍ଣିମା ଯେ ପର୍ଯ୍ୟନ୍ତ ଏ ଘରେ ଅଛନ୍ତି, ଏ ଘରର ସମସ୍ତେ ତାଙ୍କୁ ସପୋର୍ଟ କରିବେ। ଆପଣ ଯଦି ଅନ୍ୟମାନଙ୍କୁ ନିଜ ପଟକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କାମ ନିଶ୍ଚୟ କରିବାକୁ ପଡ଼ିବ ସାର୍। ଆପଣ ଏଇ ମୁହୂର୍ତ୍ତରେ ପୂର୍ଣ୍ଣିମାଙ୍କୁ ଏ ଘରୁ ବାହାର କରିଦିଅନ୍ତୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।